ରେଟ୍ର ଦ୍ୱିତୀୟ ପ୍ରସଙ୍ଗ ରହିଛି ଓଡ଼ିଶାକୁ ନାହିଁ ଅବପାତର ଟେନସନ୍। ଉତ୍ତର ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସକ୍ରିୟ ଅଛି। 48 ଘଣ୍ଟାରେ ଏହା ସଦୃଶ ଲଘୁଚାପ କ୍ଷେତ୍ରରେ ପରିଣତ ହେବ। ତେବେ 18 ତାରିଖ ବେଳକୁ ଏହା ଦକ୍ଷିଣ ଆନ୍ଧ୍ରପ୍ରଦେଶ ଏବଂ ଉତ୍ତର ତାମିଲନାଡୁ ଅତିକ୍ରମ କରିବ, କିନ୍ତୁ ଏହାର ପ୍ରଭାବ ଓଡ଼ିଶା ଉପରେ ପଡ଼ିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ଏବଂ ଲଘୁଚାପର ପ୍ରଭାବରେ ଏବେ ରାଜ୍ୟରେ ଶୀତ ମଧ୍ୟ କମ୍ ରହିଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରୁଛି ଆଲୋଚନାକୁ। ପ୍ରଫେସର ପଟ୍ଟନାୟକ, ଅବପାତ ନେଇ ଟେନସନ୍ ଥିଲା, କିନ୍ତୁ ଟେନସନ୍ ଏବେ ରାଜ୍ୟ ଉପରେ ନାହିଁ, ଆଶ୍ୱସ୍ତି ଅଛନ୍ତି ରାଜ୍ୟବାସୀ। କିନ୍ତୁ ଗତିପଥ କୁଆଡ଼େ ଦେଖୁଛନ୍ତି ଆପଣ?
ରାଧେଶ୍ୟାମ ବାବୁ, ଗୁଡ୍ ଇଭିନିଂ। ବର୍ତ୍ତମାନ ଯାହା ପ୍ରୋଜେକ୍ଟେଡ ପାଥ ଆସୁଛି, ସେ ସେଇ ନର୍ଥ ତାମିଲନାଡୁ ଆଉ ସାଉଥ ଆନ୍ଧ୍ରପ୍ରଦେଶ, ଆପଣ ଚେନ୍ନାଇରୁ ମଛଲିପତ୍ତନମ ଯୋଉ ଏରିଆଟା ରହୁଛି, ତାର ଭିତରେ ସେ ମୋଷ୍ଟ ପ୍ରୋବାବୁଲ ଲାଗୁଛି ଯେ ସେଇଠି ହିଁ ସେ ଲ୍ୟାଣ୍ଡକୁ ଏଣ୍ଟର କରିବ 18 ତାରିଖ ଦିନ।
ହଁ, କିନ୍ତୁ ଲ୍ୟାଣ୍ଡଫଲର ସ୍ଥାନ ଆପଣ ଦେଖିପାରୁଛନ୍ତି ସେ ସମାନ ସ୍ଥାନ ନା କୌଣସି ପରିବର୍ତ୍ତନ ହେଉଛି ଗତିପଥରେ ଏବେ?
ଅବିକା ତଥାପି 3 ଦିନ ଅଛି, କିନ୍ତୁ ତାର ଯୋଉ ଏରିଆଟା ମୋଟାମୋଟି ଭାବରେ ଯୋଉ ମଡେଲ ମାନଙ୍କର ଭିତରେ କନସେନ୍ସସ୍ ଆସିଗଲାଣି, ଆଉ ସେ ଏରିଆରୁ ଅଧିକା ଅନ୍ୟ କୁଆଡେ ଯିବାର ଚାନ୍ସେସ୍ ବହୁତ କମ। କାରଣ ଯେତେବେଳେ ଆପଣ ମଡେଲ ଗୁରା ମର୍ଜ ହେଇଯାଆନ୍ତି ତାଙ୍କ ଫୋରକାଷ୍ଟିଂରେ, ଆପଣ ଜାଣିବେ ଯେ ସେ ଫୋରକାଷ୍ଟରେ ବହୁତ କନଫିଡେନ୍ସ ଅଛି। ତେଣୁ ସେ ସେଇ ଆନ୍ଧ୍ରପ୍ରଦେଶ ରେ ହିଁ ଯିବାର ବହୁତ ଚାନ୍ସେସ୍ ରହୁଛି, ନର୍ଥ ଅଫ ତାମିଲନାଡୁ। କିନ୍ତୁ ଚେନ୍ନାଇକୁ ସ୍ପେର ଏଥରକ ଆଉ ଇମ୍ପାକ୍ଟ କଲା ଭଳିଆ କମ ଲାଗୁଛି। ସେ ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶରେ ହିଁ ଯିବା ଭଳିଆ ବହୁତ ଚାନ୍ସେସ୍ ରହୁଛି।
ଓକେ, କିନ୍ତୁ କେଉଁ ସ୍ଥାନରେ ଅଧିକ ପ୍ରଭାବ, କିଛି ପରିମାଣର ଅଭାବ ପ୍ରଭାବ ଅଧିକ ପରିମାଣରେ କେଉଁଠି ଦେଖିବାକୁ ମିଳିପାରେ କି ଅନ୍ୟ ରାଜ୍ୟରେ?
ପ୍ରଭାବ ହେଲେ ମ୍ୟାକ୍ସିମମ୍ ଆପଣଙ୍କର ଆନ୍ଧ୍ରପ୍ରଦେଶ, ସେଣ୍ଟ୍ରାଲ ଆନ୍ଧ୍ରପ୍ରଦେଶରେ ଦେଖିବାକୁ ମିଳିବ, ତାମିଲନାଡୁର ବି କିଛିଟା ଦେଖିବାକୁ ମିଳିବ। ଆଉ ତାପରେ ଯେ ସିଷ୍ଟମଟା ଟିକେ ମୁଭ୍ କରିବ, ତାର ପରବର୍ତ୍ତୀ ଆମର ଯୋଉ ଷ୍ଟେଟ୍ ଅଛି, ଯେମିତି ତେଲେଙ୍ଗାନା ଟିକେ ଏଫେକ୍ଟ କରିବ, ତାପରେ ଓଡ଼ିଶାକୁ ବି ଟିକେ ଆଫେକ୍ଟ କରିବ। ଆରାଉଣ୍ଡ 18-19 ଆଡେ ଟିକେ ବର୍ଷା କରେଇପାରେ ଆଉ କିଛି କ୍ଲାଉଡିନେସ୍ କରେଇପାରେ।
ନିହାତି ଗଭୀର ଅବପାତ ସମୟରେ ମଧ୍ୟ ପ୍ରଫେସର ପଟ୍ଟନାୟକ ଓଡ଼ିଶା ଉପରେ ଏଭଳି ପ୍ରଭାବ ଦେଖିବାକୁ ମିଳିଥିଲା, ଆପଣମାନେ ଅନୁମାନ ଲଗାଇଥିଲେ?
ଆଜ୍ଞା, ସେଇଭଳିଆ ଯେମିତି ଆପଣ ଦେଖିଥିଲେ 13 ତାରିଖ ଯୋଉ 9ରୁ 13 ଯୋଉ ସିଷ୍ଟମ ଥିଲା, ଆମେ ଯୋଉ ଇମ୍ପାକ୍ଟଟା ଦେଖିଲୁ ଟିକେ ଆମର ଲାଷ୍ଟ 2 ଦିନ ହେଲା ଦେଖୁଛୁ, ସେଇଭଳିଆ ଇମ୍ପାକ୍ଟ ରହିପାର ସମ୍ଭାବନା ରହୁଛି। ଆଉ ତାଠୁ ବେଶୀ ରହିବାର ବର୍ତ୍ତମାନ ଆଉ ସମ୍ଭାବନା ଲାଗୁନି। Cloudy weather, light to moderate rain, light rain most ଜାଗାରେ ହବ, କିଛିଟା ଆଇସୋଲେଟେଡ ଜାଗାରେ ଟିକେ ମଡରେଟ ରେନ୍ ହେଇପାରେ। ଆଉ ମୋଷ୍ଟଲି ଯୋଉ ଆପଣଙ୍କର coastal district, south coastal district ଆଉ ସାଉଥ ଇଣ୍ଟେରିୟର ଡିଷ୍ଟ୍ରିକ୍ଟର, ସେଇଥିରେ ଟିକେ ଲାଗୁଛି ମଡରେଟ ରେନ୍ ହବାର ଚାନ୍ସେସ୍ ଅଛି। ଆଉ ବେଶୀ ରେନ୍ ହେଲା ଭଳିଆ ଲାଗୁନି, କିନ୍ତୁ କ୍ଲାଉଡି ୱେଦର ଅପ୍ ଟୁ 20 ତାରିଖ ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା
ଦକ୍ଷିଣ ଉପକୂଳ ଓଡ଼ିଶା ଗଞ୍ଜାମ ଜିଲ୍ଲା ଭିଜିବ ପ୍ରଫେସର ପଟ୍ଟନାୟକ?
ଆଜ୍ଞା, ଯୋଉ ଆପଣ ଯୋଉ ଗଞ୍ଜାମ, ଗଜପତି ଆଉ ଆନ୍ଧ୍ରପ୍ରଦେଶ ଆଡଜେସେଣ୍ଟ ଡିଷ୍ଟ୍ରିକ୍ଟ ଯୋଉ କୋରାପୁଟ, ମାଲକାନଗିରି, ସେମାନେ ଟିକେ ବର୍ଷା ପାଇପାରନ୍ତି, ବେଶୀ ବର୍ଷା ନାହିଁ, ଲାଇଟ୍ ଟୁ ମଡରେଟ ରେନ୍ ପାଇପାରନ୍ତି। ଓଭରଅଲ୍ ଓଡ଼ିଶା ବି ଟିକେ ସ୍କାଟର୍ଡ ରେନ୍, ଲାଇଟ୍ ରେନ୍ ପାଇପାରେ, କିନ୍ତୁ କ୍ଲାଉଡି ୱେଦର ରହିବାର ବହୁତ ସମ୍ଭାବନା ରହୁଛି।
ଆଚ୍ଛା, ଏ ପ୍ରଭାବରେ ହିଁ ଶୀତ କମୁଛି, ଶୀତ ଆଗକୁ ବଢୁଥିବା ଦେଖିବାକୁ ମିଳିପାରେ?
ଆଜ୍ଞା, ଶୀତର ବର୍ତ୍ତମାନ ଯେହେତୁ ଏ କ୍ଲାଉଡି ୱେଦର କଣ୍ଟିନ୍ୟୁ କରୁଛି, ତେଣୁ ଶୀତର ପ୍ରଭାବ ଅବିକା ଦେଖିବାକୁ ମିଳିବନି। ଆମର ଡିସେମ୍ବର ଫାର୍ଷ୍ଟ ୱିକ୍ ପରେ ଟିକେ ମିନିମମ୍ ଟେମ୍ପରେଚରରେ କମ ପରିଲକ୍ଷିତ ହବ। ତଥାପି ମେଜର ଶୀତ ଆପଣ ଯୋଉ 6-7 ଯୋଉ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାରେ ଯୋଉ ଟେମ୍ପରେଚର ଅଛି ପଡେ, ସିଏ ଆସୁ ଆସୁ ସେକେଣ୍ଡ ୱିକ୍ ହେଇଯିବ, ଡିସେମ୍ବର ସେକେଣ୍ଡ ୱିକ୍ ହେଇଯିବ।
ଓକେ ପ୍ରଫେସର ପଟ୍ଟନାୟକ, ଇଏ ବର୍ତ୍ତମାନ ଆମେ ଦେଖୁଛୁ ଗଭୀର ଅବପାତରୁ ଅବପାତ ମଧ୍ୟ ଆଶଙ୍କା ଓଡ଼ିଶା ଉପରେ ନାହିଁ, କିନ୍ତୁ ଆଗକୁ କୌଣସି ଲଘୁଚାପର ଭୟ ନିକଟ ଭବିଷ୍ୟତରେ ଦେଖୁଛନ୍ତି କି?
ଆଜ୍ଞା, ବର୍ତ୍ତମାନ ଗୋଟେ ପୁଣି ସିଷ୍ଟମ ଦେଖାଉଛି ସେଇ ସାଉଥ ଇଷ୍ଟ ବେରେ ଡିସେମ୍ବର 1, ନଭେମ୍ବର 30ରୁ ଡିସେମ୍ବର 2 ଭିତରେ ସେଇ ଜାଗାରେ ସିଷ୍ଟମ ଗୋଟେ ଦେଖାଉଛି। ତାର ବି ଇମ୍ପାକ୍ଟ ବୋଧେ ଚେନ୍ନାଇ ଉପରେ ପଡିବାର ସମ୍ଭାବନା ରହିଛି। ବର୍ତ୍ତମାନ କିଛିଟା ଏକ୍ସଟେଣ୍ଡେଡ ପ୍ରେଡିକ୍ସନ ଆସୁଛି ଯେ ସେଇ ଜାଗାରେ ପୁଣି ଗୋଟେ ଲୋ ପ୍ରେସର ସିଷ୍ଟମର ସମ୍ଭାବନା ଲାଗୁଛି।
ନିହାତି ମତେ ସେ ଏବେ ଯେଉଁ ସ୍ଥିତି ସେତେବେଳେ ବି ସେଇ ସ୍ଥିତି ରହିପାରେ?
ନାଇଁ, ସେଟା ଏଇଟା ବର୍ତ୍ତମାନ ମୁଁ ଏକ୍ସଟେଣ୍ଡେଡ ଆଉଟଲୁକ୍ ଦଉଛୁ, ତାପରେ ବହୁତ ଆମେ ବର୍ତ୍ତମାନ ଅଲମୋଷ୍ଟ 15 ଦିନ ଲିଡ୍ ଟାଇମରେ ଅଛୁ, କିନ୍ତୁ ମୋଷ୍ଟ ପ୍ରୋବାବଲି ଲାଗୁଛି ସିଏ ବି ସେ ଇମ୍ପାକ୍ଟ କରିବ ଯେ ଆମର ତାମିଲନାଡୁ ରିଜନକୁ ଇମ୍ପାକ୍ଟ କରିବ। ବର୍ତ୍ତମାନ ବି ଲାଗୁଛି ଏ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଆସୁଛି, ଆମର ଜେନେରାଲି ଅକ୍ଟୋବର ନଭେମ୍ବର ସୁଦ୍ଧା ନର୍ଥ ଇଷ୍ଟ ମନସୁନର ସିଜନ ସରିଯାଏ। ଯେମିତି ଆମର ଯୋଉ ମନସୁନ ଆପଣ ନର୍ମାଲ ସମର ମନସୁନ ଦେଖିଲୁ ଅକ୍ଟୋବର ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଲା, ବର୍ତ୍ତମାନ ଲାଗୁଛି ଯୋଉ ନର୍ଥ ଇଷ୍ଟ ମନସୁନ ବି ବର୍ତ୍ତମାନ ଡିସେମ୍ବର ମିଡ ପର୍ଯ୍ୟନ୍ତ ଏକ୍ସଟେଣ୍ଡ ହେଇକି ଯିବ।
ଓକେ ପ୍ରଫେସର ପଟ୍ଟନାୟକ, ନଭେମ୍ବର ଡିସେମ୍ବର କେବଳ ଆମେ ଶୀତକୁ ଦେଖୁଛେ, କିନ୍ତୁ ଏବେ ଏଇଥର ଆଉ କିଛି ପରିବର୍ତ୍ତନ ଘଟିଛି ପାଣିପାଗରେ, ତା କାରଣରୁ ଇଏ ପ୍ରଭାବ କି?
ହଁ, ଆପଣ ନିଶ୍ଚୟ କହିପାରିବେ ଯେ ଏଇ ଯୋଉ ନର୍ଥ ଇଷ୍ଟ ମନସୁନ ଟାଇମରେ ଯୋଉ ବ୍ୟାକ୍ ଟୁ ବ୍ୟାକ୍ ସିଷ୍ଟମ ଯୋଉ ଫର୍ମେସନ ହଉଛି, ତାର ମଲ୍ଟିପୁଲ କାରଣ ରହୁଛି। ଗୋଟେ ଆପଣଙ୍କର ଯୋଉ ନେଗେଟିଭ ଆଇଓଡି ଆମେ କହୁଛୁ, ଯାହା ଫଳରେ କି ବେ ଅଫ ବେଙ୍ଗଲର ଟିକେ ଟେମ୍ପରେଚର ୱାର୍ମ ଥାଏ, ସେଇଥିପାଇଁ ଟିକେ ଆକ୍ଟିଭିଟି ବେଶୀ ରହେ। ତାପରେ ସେପଟେ ଲା ନିନା କଣ୍ଡିସନ ପ୍ରିଭେଲ ହଉଛି ପ୍ରଶାନ୍ତ ମହାସାଗରରେ, ତେଣୁ ସେଠି ବି ସିଷ୍ଟମ ଟିକେ ଏପଟକୁ ଟ୍ରାନ୍ସଫର ହଉଛି। ଆଉ ଦି ତିନିଟା ଯୋଉ ଲୋକାଲ କାରଣ ବି ହେଇପାରେ, ଯେମିତି ଆମେ ବର୍ତ୍ତମାନ ଦେଖୁଛୁ ଟିକେ ସିଅର ବି କଣ୍ଡିସନ ଟିକେ ୱିକ୍ ଅଛି। ଆଉ ଏପଟେ ଆପଣ ଦେଖିବେ ଆପଣଙ୍କର ଯୋଉ ଆରବିଆନ ସିରେ ବି ବର୍ତ୍ତମାନ ଗୋଟେ ସିଷ୍ଟମ ଫର୍ମେସନ ହଉଛି। ଯୋଉ ସିଷ୍ଟମ ଚେନ୍ନାଇ ଦେଇକି ଯାଇଥିଲା, ସେ ୱେଷ୍ଟ କୋଷ୍ଟ ରହିକି ବର୍ତ୍ତମାନ ଗୋଟେ ଲୋ ପ୍ରେସର ସିଷ୍ଟମ ହବ, କିନ୍ତୁ ସେ ଲୋ ପ୍ରେସର ଇଣ୍ଡିଆରୁ ଆୱେ ପଳେଇବ। ସେ ନର୍ଥ ୱେଷ୍ଟ ଡାଇରେକ୍ସନରେ ଆମର ଆଫ୍ରିକା ଆଡେ ଯିବାର ଚାନ୍ସେସ୍ ରହୁଛି, କିନ୍ତୁ ସେଠି ବି କିଛି ବର୍ଷା କରେଇବାର ସମ୍ଭାବନା ରହୁଛି 16 ତାରିଖ ଦିନ।
ନିହାତି, କିନ୍ତୁ ଏବେ ଦକ୍ଷିଣ ପୂର୍ବ ଏଭଳି ପୂର୍ବ ଦକ୍ଷିଣ ଭାଗ ହିଁ ଅଧିକ ପ୍ରଭାବିତ ହୋଇଛି ଏଇ କିଛି ମାସ ଧରି, ଯେଉଁ ଲଘୁଚାପ ଦେଖୁଛେ ଏବଂ କିଛି ବାତ୍ୟାର ଆଶଙ୍କା ଯେଉଁଠି ରହିଥିଲା, ପ୍ରଫେସର ପଟ୍ଟନାୟକ।
ହଁ, ଆପଣ ରାଧେଶ୍ୟାମ ବାବୁ, ଆପଣ ଠିକ କଥା କହିଲେ। ଆମେ ଯୋଉ ପେନିନସୁଲାର ଇଣ୍ଡିଆ କହୁଛୁ, ସେ ବର୍ତ୍ତମାନ ଆକ୍ଟିଭ ଫେଜରେ ଅଛି, କାରଣ ତା ଦେହରେ ଆଉ ଗୋଟେ ଟିପିକାଲ କ୍ୟାରେକ୍ଟରିଷ୍ଟିକ୍ସ ଦେଖିବାକୁ ପଡୁଛି। ଆମେ ତାକୁ କହୁଛୁ ITCZ, inter tropical convergent zone। ତାର ଯୋଉ ସେଇଟା ଜେନେରାଲି ଆମର ନର୍ଥ ଇଷ୍ଟ ମନସୁନରେ ଟିକେ ଇଣ୍ଡିଆନ ଓସନ ଉପରେ ଥାଏ, କିନ୍ତୁ ବର୍ତ୍ତମାନ ସେ ଲ୍ୟାଣ୍ଡ ଉପରେ ଅଛି। ତେଣୁ ଆପଣ ଦେଖିବେ ଟିକେ rain, cloudy condition regularly pursue କରୁଛି। ଏପଟେ ଆପଣଙ୍କର ଆରବିଆନ ସିରେ ସିଷ୍ଟମ ଅଛି, ଚେନ୍ନାଇ ଉପରେ ଟିକେ ବର୍ତ୍ତମାନ ଲୋ ପ୍ରେସର ସିଷ୍ଟମ ଅଛି। ତାପରେ ଆପଣଙ୍କର ଏବେ ଯୋଉ ସିଷ୍ଟମ ମୁଭ୍ କରୁଛି ଆଣ୍ଡାମାନ ସିରେ, ସିଏ ଅଛି। ପୁଣି ପ୍ରଶାନ୍ତ ମହାସାଗରରେ ଗୋଟେ ସିଷ୍ଟମ ଯୋଉଟା ଆସୁଛି, ସେ ଗୋଟେ ଟ୍ରଫ୍ ଲାଇନ ବନିଛି। ସେ ଆଇଟିସିଜେଡ୍ ଜେନେରାଲି ପଳାଏ ଟିକେ ଓସେନ ଆଡକୁ, କିନ୍ତୁ ଏବେ ସେ ପରସିଷ୍ଟ କରୁଛି, ଆହୁରି ଗୋଟେ ୱିକ୍ ପର୍ଯ୍ୟନ୍ତ ସେଇ ଷ୍ଟେଜରେ ରହିବ। ସେଇଥିପାଇଁ ଆପଣଙ୍କୁ ଟିକେ ସ୍ପୋରାଡିକ ରେନ୍, ଅନସିଜନାଲ ରେନ୍ ଟିକେ ଦେଖିବାକୁ ମିଳୁଛି, ପର୍ଟିକୁଲାରଲି ଆପଣ ଯୋଉ ପେନିନସୁଲାର ଇଣ୍ଡିଆରେ।
ନିହାତି, କିନ୍ତୁ ଏଥର କେରଳ ମଧ୍ୟ ପ୍ରଭାବିତ ଅନେକ ମାତ୍ରାରେ, ତାମିଲନାଡୁ ପ୍ରଭାବିତ, ଦକ୍ଷିଣ ଆନ୍ଧ୍ରପ୍ରଦେଶ ପ୍ରଭାବିତ, ଓଡ଼ିଶା ମଧ୍ୟ ବି ଦେଖୁଛନ୍ତି ତାର ସ୍ଥିତି।
ଆଜ୍ଞା, ସେ ଏଇ ଯୋଉ ଷ୍ଟେଟ ଗୁଡ଼ା ଯୋଉ ଆପଣ କହିଲେ ପେନିନସୁଲାର ଇଣ୍ଡିଆରେ, ବର୍ତ୍ତମାନ ଯୋଉ 16 ଯୋଉ ଇମ୍ପାକ୍ଟ, ଯୋଉ ଆରବିଆନ ସିରେ ଟିକେ ଲୋ ଫର୍ମେସନ ହବ, ସିଏ ବି ମହାରାଷ୍ଟ୍ର, ଗୋଆ, କେରଲା ରିଜନକୁ ଏଫେକ୍ଟ କରିବ। ଯୋଉ ସିଷ୍ଟମ ଆପଣଙ୍କର ଯାଇଥିଲା 7, 8, ତାପରେ 11, 13, ସେ ଗୋଟେ ପ୍ରକାର ମର୍ଜ ହେଇକି ସେ ବେଶୀ ଡିସିପେଟ ନ କରିକି ସେ ପୁଣି ବର୍ତ୍ତମାନ ଅର୍ଗାନାଇଜ ହେବାକୁ ଚେଷ୍ଟା କରୁଛି। ଚେଷ୍ଟା କରିକି ୱେଷ୍ଟ କୋଷ୍ଟରେ ରେନ୍ ଦବ 16, 17, ତାପରେ ସେ ମୁଭ୍ କରିଯିବ ନର୍ଥ ୱେଷ୍ଟ ଆଡେ। ତେଣୁ ଓଭରଅଲ୍ ପର୍ଟିକୁଲାରଲି ପେନିନସୁଲାର ଇଣ୍ଡିଆ ଯୋଉ ବହୁତ ଆକ୍ଟିଭ ଷ୍ଟେଜରେ ଅଛି, ବୋଧେ ଆଉ ଗୋଟେ ୱିକ୍ ଖଣ୍ଡେ ଏମିତି ଆକ୍ଟିଭ ଷ୍ଟେଜ ରହିବ, ତାପରେ ଆପଣଙ୍କର ୱିଡ୍ର କରିବ। ତାପରେ ଆପଣଙ୍କର ଶୀତ ଯୋଉ କଣ୍ଡିସନ ଆସିବ, ସିଏ ପ୍ରିଭେଲ ହବାର ଚାନ୍ସେସ୍ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ପ୍ରଫେସର ସନ୍ଦୀପ ପଟ୍ଟନାୟକ, ବିଶିଷ୍ଟ ପାଣିପାଗ ବିଜ୍ଞାନୀ, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଓଡ଼ିଶାକୁ ଅବପାତର ଟେନସନ୍ ନାହିଁ, ସ୍ପଷ୍ଟ କରିଛି ପାଣିପାଗ ବିଭାଗ। ସମୟ ସରି ଆସିଛି ଆଜିର ପଲ୍ସ ରେଟ୍କୁ ଏଠି ରଖୁଛୁ। ନମସ୍କାର।